ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣଙ୍କ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବାକୁ ଯାଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛି ବୋର୍ଡ଼। ତ କ'ଣ ରହିଛି ତାର ପ୍ରକୃତ ସତ୍ୟତା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବାକୁ ଯାଉଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁ ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ କାହିଁକି ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲାନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫେକ୍ କହିବା ପୂର୍ବରୁ କିମ୍ବା କିଛି କମେଣ୍ଟରେ ଗାଳି ଦେବା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିପାରିବେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେଉଁ ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ ଆଜି କାହିଁକି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ କି ଆଜି ମାନେ ମେ 20 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଫଳ ନା ପ୍ରକାଶ ପାଇଲା ନା କିଛି ଇନଫର୍ମେସନ୍ ବି ଆସିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ପୁଣି ବୋର୍ଡ଼ ତରଫରୁ ଆସିଛି ଆଉ ଗୋଟିଏ ତାରିଖ, ଯେଉଁଥିରେ କି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି। ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ସମସ୍ତେ ଅପେକ୍ଷା କରିଥିଲେ କି ମେ 20 ତାରିଖ ଦିନ ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଯେଉଁମାନେ ବି ପରୀକ୍ଷା ଦେଇଥିଲେ, ସେମାନେ ପୁରା ଉତ୍ସୁକତାର ସହିତ ବସିଥିଲେ କି ଆଜି ସେମାନଙ୍କ ରେଜଲ୍ଟ ଦେଖିବେ ବୋଲି। କିନ୍ତୁ ସବୁକିଛି ଭଣ୍ଡୁର ହେଇଯାଇଛି। ସେମାନେ ଆଉ ଆଜି ପରୀକ୍ଷା ଫଳ ଦେଖିପାରିବେ ନାହିଁ, କାହିଁକିନା ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ କାହିଁକି ମାଟ୍ରିକ ପରୀକ୍ଷା ଫଳର ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଆପଣମାନେ ଜାଣିଥିବେ କି +2 ରେଜଲ୍ଟ ଯେଉଁ ଖାତା ଦେଖାଯାଇଥିଲା, ଟର୍ଚ୍ଚ ମାରିକି ଶିକ୍ଷକମାନେ ଖାତା ଦେଖିଥିଲେ, ସେଥିପାଇଁ ତାର ଦିନ ଘୁଞ୍ଚାଇ ଦିଆଯାଇଥିଲା, ତାର ତାରିଖ ଘୁଞ୍ଚାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମାଟ୍ରିକ ପରୀକ୍ଷା ଫଳ, ସେ ତ ଅଲରେଡ଼ି ଖାତା ଦେଖା ସରିଯାଇଥିଲା, ସବୁ କାମ ସରିଯାଇଥିଲା, କିନ୍ତୁ ବାତ୍ୟା ଫନି ପାଇଁ ତା ତାରିଖକୁ ଘୁଞ୍ଚା ଯାଇଥିଲା। ତ ଦ୍ୱିତୀୟ ସପ୍ତାହରେ କୁହାଗଲା, ତୃତୀୟ ସପ୍ତାହରେ କୁହାଗଲା, ଦିନ ମଧ୍ୟ ଠିକ୍ କରିଦିଆଗଲା, 20 ତାରିଖ ଦିନ ରେଜଲ୍ଟ ବାହାରିବ। କିନ୍ତୁ 20 ତାରିଖ ଦିନ ରେଜଲ୍ଟ ବାହାରିଲା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋର୍ଡ଼ ତରଫରୁ ଯେଉଁ ସୂଚନା ଆସୁଛି, କୁହାଯାଉଛି କି ମାର୍କ ପ୍ରୋସେସିଂରେ ଲେଟ୍ ହେବାରୁ ଆପଣମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାରେ ମଧ୍ୟ ବିଳମ୍ବ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି ଯେ ପ୍ରକୃତରେ ବୋର୍ଡ଼ ଏଇଟା ଯେଉଁଟା କରୁଛି, ଠିକ୍ କରୁଛି ନା ଭୁଲ। ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ କି ମାଟ୍ରିକ ପରୀକ୍ଷା ଯେଉଁ ଖାତା ଅଲରେଡ଼ି ଦେଖା ସରିଥିଲା, କେବଳ ମାର୍କ ପ୍ରୋସେସିଂ ହେଇଥାନ୍ତା, ଇଣ୍ଟରନେଟ୍ରେ ଛଡ଼ା ଯାଇଥାନ୍ତା, ତାପରେ ମାର୍କ ଯେଉଁ ପରୀକ୍ଷା ରେଜଲ୍ଟ ବାହାରିଥାନ୍ତା। କିନ୍ତୁ ବର୍ତ୍ତମାନ ସେତିକି କାମ କରିବା ପାଇଁ ବି 20 ତାରିଖ, 21 ତାରିଖ, 14 ତାରିଖ, ଏମିତି ସେ ଦିନ ପରେ ଦିନ ଦେଇ ଚାଲିଛନ୍ତି। ଆଉ ଆମକୁ ତ କମେଣ୍ଟରେ ବହୁତ ସାରା ଗାଳି ମିଳୁଛି, କାହିଁକିନା ଆମକୁ ଯେଉଁ ଡେଟ୍ ମିଳୁଛି, କନଫର୍ମ ଡେଟ୍, ସେମାନେ କହୁଛନ୍ତି କି 20 ତାରିଖ ଦିନ ରେଜଲ୍ଟ ବାହାରିବ। ସେମାନେ କାହିଁକିନା ବୋର୍ଡ଼ରୁ କିଛି ବି ଯଦି ଇନଫର୍ମେସନ୍ ନ ଆସିବ, ଆମେ କାହିଁକି ଭିଡ଼ିଓ କରିକି ଆପଣଙ୍କୁ ଖାଲିଟାନେ ଜଣେଇବୁ? ତେଣୁ 20 ତାରିଖ ଦିନ ଯାହା ବି ଇନଫର୍ମେସନ୍ ଆସିଥିଲା, ଆମେ ଜଣେଇଥିଲୁ। କିନ୍ତୁ ବର୍ତ୍ତମାନ କୁହାଯାଉଛି କି ଆସନ୍ତାକାଲି ପ୍ରକାଶ ପାଇବ ବୋଲି ମାଟ୍ରିକ ପରୀକ୍ଷା ଫଳ। ତାର ମୁଖ୍ୟ ରିଜନ୍ ହେଉଛି କେବଳ ମାର୍କ ପ୍ରୋସେସିଂରେ ବିଳମ୍ବ ହେବାରୁ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲାନି। ତ ଫ୍ରେଣ୍ଡସ୍, ଏମିତି ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ଯାହା ବି କହୁଛନ୍ତି, ଯେଉଁ ତାରିଖ ବି ଦେଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦିଅନ୍ତୁ। ପିଲାମାନେ ପୁରା ଉତ୍ସୁକତାର ସହିତ ରହିଛନ୍ତି ସେମାନଙ୍କ ରେଜଲ୍ଟ ଦେଖିବା ପାଇଁ, କାହାର ସେମାନେ କ'ଣ କରିଛନ୍ତି, ସେମାନେ ପୁଣି ନେକ୍ସଟ ଷ୍ଟେପ୍ ତାଙ୍କର ଅଛି ଆଗକୁ ପଢ଼ିବା ପାଇଁ। ତ ସେମାନେ ସମସ୍ତେ ପୁରା ବ୍ୟସ୍ତ ହୋଇଗଲେଣି ସେମାନଙ୍କର ରେଜଲ୍ଟ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କେବଳ ଏତିକି ଇନଫର୍ମେସନ୍ ଥିଲା ଆପଣଙ୍କୁ ଜଣାଇବା ପାଇଁ, ଯାହାକି ଆପଣ ଜାଣିପାରିଲେ ଯେ ମାର୍ଚ୍ଚ ସରି ମେ 21 ତାରିଖ ଦିନ ପୁଣି ରେଜଲ୍ଟ ପ୍ରକାଶ ପାଇବ। ଦେଖାଯାଉ କ'ଣ ହେଉଛି। ଯଦି କାଲି ରେଜଲ୍ଟ ପ୍ରକାଶ ପାଇଲା, ତେବେ ନିଶ୍ଚୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି କାଲି ଜଣେଇଦେବି ରେଜଲ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ଭିଡ଼ିଓକୁ ଲାଇକ୍ କରନ୍ତୁ ୟା ନ କରନ୍ତୁ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରି ଜଣେଇଦେବେ ଯେ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ ବୋଲି। ତ ଫ୍ରେଣ୍ଡସ୍, ନମସ୍କାର।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।